ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି। ଗତ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମାଙ୍କର ସୁନା ଓ ରୂପା ଅଳଙ୍କାର ଚୋରି କରିବା ସହ ମାଙ୍କର ଦାନ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରି ଫେରାର। ଉକ୍ତ ଘଟଣାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ଛାନଭିନ ଜାରି। ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ତାଙ୍କ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀର ଛଅଟି ସ୍ଥାନରେ ଚଢ଼ଉ ଜାରି କରିଛି। ସମ୍ବଲପୁର ମାନେଶ୍ୱର ଅନ୍ତର୍ଗତ ହାଟପଦାରେ ଘରେ ନିଆଁ ଲାଗି ଜଳିଗଲେ ମା ଓ ଝିଅ। ନିଆଁରେ ପୋଡ଼ି ହୋଇ ମା ଏବଂ ଝିଅ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଏବଂ ଖବର ପାଇ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥାର ସମୀକ୍ଷା କରି ହିତାଧିକାରୀଙ୍କୁ 3 ମାସର ଆଗୁଆ ଚାଉଳ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରତ୍ୟେକ ହିତାଧିକାରୀ ଅକ୍ଟୋବରରୁ ଡିସେମ୍ବର ପାଇଁ 15 କିଲୋ ଲେଖାଏଁ ଚାଉଳ ପାଇବେ।
Audio Jungle. Audio Jungle. Audio Jungle. Audio Jungle.
Konark ମୁଖ୍ୟ ରାସ୍ତା ଜୁଣେଇ ନିକଟରେ ଏକ କାର ଭାରସାମ୍ୟ ହରାଇ ଆମ୍ବ ଗଛକୁ ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଏବଂ ଜଣେ ଗୁରୁତର ହୋଇ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର ଏବଂ ମୃତକ ଦ୍ୱୟ ହେଲେ ନିଆଳି ଥାନା ବିନିଶପୁର ଗ୍ରାମର ବିଶ୍ୱଜିତ ସାହୁ ଓ ପ୍ରଦୀପ ସାହୁ। କନ୍ଧମାଳ ଜିଲ୍ଲା ଉଦୟଗିରି ସହରରେ ଶହ ଶହ ମହିଳା ହାତରେ ଠେଙ୍ଗା ଧରି ପଟୁଆରରେ ରାଜରାସ୍ତାକୁ ଓହ୍ଲାଇବା ସହ 1 ନମ୍ବର ୱାର୍ଡ ପଦାସାହିରେ ମଦ ବିକ୍ରି ଆଡ଼ାରେ ପଶି ଭଙ୍ଗାରୁଜା କରି ମଦ ପୋଚ ସବୁ ନଷ୍ଟ କରିଥିଲେ ଏବଂ ଆଉ କେବେ ମଦ ନ ବିକିବାକୁ ତାଗିଦ କରିଥିଲେ।
Audio Jungle. Audio Jungle.
Ganjam ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଛାମୁଣ୍ଡା ଚୋପରା ବ୍ରିଜ ନିକଟରେ ଘରୋଇ ବସ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ ବାଇକ୍ ଚାଳକଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ଛାମୁଣ୍ଡା ଗ୍ରାମର ମହେନ୍ଦ୍ର ପ୍ରଧାନ। କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ସିନିୟର ପିଲାଙ୍କ ମାଡ଼ରେ ଦ୍ୱିତୀୟ ବର୍ଷ ମାଇନିଂ ଛାତ୍ର ବିଶ୍ୱଜିତ ବେହେରା ଗୁରୁତର ହୋଇଛନ୍ତି। ରାତି ଅଧରେ ହଷ୍ଟେଲ କବାଟ ଭାଙ୍ଗି ରୁମରେ ପଶି ଲୁହାରଡ଼ ଏବଂ ବାଡ଼ିରେ ପିଟିଲେ ସିନିୟର ପିଲା। ଏନେଇ ଥାନାରେ ଅଭିଯୋଗ କଲେ ପୀଡ଼ିତାଙ୍କ ପରିବାର ଲୋକେ। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ବିଳମ୍ବରେ ଆସୁଛି ଶୀତ। ଆଉ ଶୀତ ଆସିବା କ୍ଷଣି ଦେଖାଦେଇଛି ତୁଷାରର ଧଳା ଆସ୍ତରଣ ଏବଂ ଜଳବାୟୁର ଅନିୟମିତତା ଯୋଗୁଁ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଶୀତ ଡେରିରେ ଆସୁଥିଲେ ସୁଦ୍ଧା ଚଳିତ ଥର ଅଧିକ ଶୀତ ପଡ଼ିବା ଅଞ୍ଚଳବାସୀ ଆଶଙ୍କା କରିଛନ୍ତି। ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ମଙ୍ଗଳବାର ଇଣ୍ଡି ମେଣ୍ଟ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ମେଣ୍ଟ ନିର୍ବାଚନୀ ଇସ୍ତାହାରରେ ରାଜ୍ୟର ମହିଳାଙ୍କୁ ମାସକୁ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହା ସହିତ ରାଜ୍ୟରେ 450 ଟଙ୍କାରେ ସିଲିଣ୍ଡର ଓ ସରନା ଧର୍ମ କୋଡ ଲାଗୁ କରିବାକୁ କଥା ଦେଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।